ପାରାଦୀପ ପୌରାଞ୍ଚଳ 6 ନମ୍ବର ୱାର୍ଡରେ ଉପନିର୍ବାଚନ ପୂର୍ବରୁ ଅନ୍ଧାରୀ ବିଜେ ଭୋଟରକୁ ପ୍ରଭାବିତ କରିବାକୁ ଶାସକ ଦଳର ଉଦ୍ୟମ ଅଭିଯୋଗ। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତଙ୍କୁ ଘେରିଗଲେ ବିଜେପି କର୍ମୀ। ସୁପ୍ରିମକୋର୍ଟରେ ଆଜି ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଟ୍ରିବ୍ୟୁନାଲ ଗଠନ ସମ୍ପର୍କରେ ନିଷ୍ପତ୍ତି ଶୁଣାଇ ପାରନ୍ତି କୋର୍ଟ। ଗତ ଶୁଣାଣି ବେଳେ କଥା ଫାଙ୍କିଥିଲା କେନ୍ଦ୍ର। ମୋଦି ଓ ରମଣ ସରକାରକୁ ଘେରିବା ପାଇଁ ଓଡ଼ିଶାର ମସୁଧା। ବିଜେପୁର ଗୁଳିକାଣ୍ଡ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେପି। ସମସ୍ତ 30 ଜିଲ୍ଲାରେ କରିବ ବିକ୍ଷୋଭ ଓ ପ୍ରତିବାଦ ସଭା। ଶାସକ ଦଳର ସମ୍ପୃକ୍ତି ଅଭିଯୋଗରେ ସିବିଆଇ ତଦନ୍ତ ଦାବି କରୁଛି ଦଳ। ଆଜିଠାରୁ ଦିଲ୍ଲୀର ତାଜ ହୋଟେଲରେ ତିନିଦିନିଆ ରାଇସିନା ଡାୟଲଗ ଉଦ୍ଘାଟନ କରିବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସାମିଲ ହେବେ 90ଟି ଦେଶର 550 ପ୍ରତିନିଧି। ସ୍ଥଳସେନା ଓ ନୌସେନା ମୁଖ୍ୟଙ୍କ ସହ ବକ୍ତବ୍ୟ ରଖିଲେ 150 ଜଣ ବକ୍ତା। 10 ଘଣ୍ଟା ପରେ ମିଳିଲେ ବିଶ୍ୱ ହିନ୍ଦୁ ପରିଷଦର ଅନ୍ତର୍ଜାତୀୟ ମୁଖ୍ୟ। ରକ୍ତ ଶର୍କରା କମିଯିବାରୁ ହୋଇପଡ଼ିଥିଲେ ଅଚେତ। ଅହମ୍ମଦାବାଦ ସାହିବାଗର ଏକ ହସ୍ପିଟାଲରୁ ଠାବ କଲା ପୋଲିସ। ସୋମବାର ନିଖୋଜ ହୋଇଯିବା ପରେ ପ୍ରବଳ ହଙ୍ଗାମା କରିଥିଲେ ସମର୍ଥକ। ଆଫଗାନିସ୍ତାନ କାବୁଲସ୍ଥିତ ଭାରତୀୟ ଦୂତାବାସ ଉପରେ ରକେଟ୍ ମାଡ଼। ସମସ୍ତ କର୍ମଚାରୀ ସୁରକ୍ଷିତ ଥିବା ସ୍ପଷ୍ଟ କଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଆଇଟିବିପି ବାରାକୁ ଲକ୍ଷ୍ୟ କରି ହୋଇଥିଲା ଆକ୍ରମଣ। ଏବଂ ସେଞ୍ଚୁରିଆନରେ ଶତକ ପରେ ୱେଡିଂ ରିଙ୍ଗକୁ କିସ୍ କଲେ କ୍ୟାପ୍ଟେନ୍ କୋହଲି। ଟ୍ୱିଟରରେ ଫ୍ୟାନ୍ଙ୍କ ପ୍ରଶଂସା। ଅଧିନାୟକ ଭାବେ 8 ଥର 150 ସ୍କୋର କରି ଡନ୍ ବ୍ରାଡମ୍ୟାନଙ୍କ ରେକର୍ଡର ସମକକ୍ଷ।